ଇଏ ହେଉଛି ଖଇଙ୍ଗା ମାଛ, ତାକୁ ମୁଁ ଆଜି ଝୋଳ ବନେଇବି। ତ ଲୁଣ, ମାଛ ବଢ଼ିଆ ସେ ଗୋଳେଇ ଦେଇଛି, ତ ଏଇଟା ଏବେ ଭାଜିବା ଆମେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆଜି ଗୋଟେ ବ୍ଲଗ୍ ନେଇକି ଆପଣଙ୍କ ସହିତ। ତ ସକାଳୁ ସକାଳୁ ମୁଁ ଉଠିକି କ'ଣ କରିଛି, ଆଜି ଏମିତି ପାଗ ହେଇଥିଲା, ମେଘ ମେଘ ପୁରା ଅନ୍ଧାର ଘର ହେଇଯାଇଥିଲା। ତ ଟିକେ ଏବେ 11:30 ପାଖାପାଖି ହେଲାଣି, ତ ଆସ୍ତେ ଆସ୍ତେ ଟିକେ ଟିକେ ଖରା ଆଜି ଲାଗୁଛି। କଣ୍ଟିନ୍ୟୁସ୍ 2-3 ଦିନ ହେଲାଣି ବର୍ଷା ହେଉଛି, ତ ପୁରା ମାନ୍ଦା ମାନ୍ଦା ଲାଗୁଛି, ମାନେ କ୍ଲାଇମେଟ୍ ଯେମିତି ମାନେ ନିଦ ନିଜେ ନିଦ ନିଦ ସେଇ ଟାଇପ୍ର ଲାଗୁଛି। ତ ଆଜି ଆମେ ପ୍ଲାନ୍ କଲୁ କି ଆଜି ତ ଏମିତିରେ ବି ବୁଧବାରଟା, ତ ଆଇଁଷ ହେବ, ଆଉ ଆଇଁଷ ଘରେ ପୁରା ଫୁଲ୍ ହେଇକି ଥୁଆ ହେଇଛି, ତ ମାର୍କେଟରୁ ଆଣିବା କିଛି ଦରକାର ନାହିଁ। ତ ଖଇଙ୍ଗା ମାଛ ଯେତିକି ସେଦିନ ଭାଜିଥିଲି ପଖାଳ ଭାତରେ, ଆପଣ ଦେଖିଥିଲେ, ଆଉ ବାକି ଅଛି ବହୁତ ଗୁଡ଼ାଏ ବାବା ପଠେଇଥିଲେ। ତ 3 କିଲୋ ପାଖାପାଖି ମାଛ ହେବ, ବଡ଼ ମାଛଟେ, ଗୋଟିକିଆ ମାଛଟେ। ତ କେତେ ବା ଖାଇବୁ, ଭଜା ମାଛ ସେଦିନ ଖାଇ ଦେଇଥିଲୁ। ତାପରେ ଆଜି ଭାବିଛି ଟିକେ ତାକୁ ତରକାରୀ ବନେଇବି। ତ ସେ ଯେମିତି ଦେଖେଇଲି ଆପଣଙ୍କୁ, ମାଛ ଅଲରେଡ଼ି ମୁଁ ଭାଜି ଦେଇଛି। ଆଗୁଆ ମାଛ ଭାଜିଦେଲି, କାହିଁକିନା ମେଡ଼୍ ଆସିବା ପୂର୍ବରୁ ମାଛ ଭାଜିଦେଲେ ନା ତା ଯେଉଁ ଆଇଁଷ ଗନ୍ଧଟା ଟିକେ ଗ୍ୟାସ୍ ଫ୍ୟାସ୍ ପୁଣି ପୋଛାପୋଛି ହେଇଯିବ, ତାପରେ ସଫାସଫି ହେଇଯିବ ଘରଟା ପୁରା। ବାସନ ବି ଏବେ ପର୍ଯ୍ୟନ୍ତ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ପଛପଟେ। ଗୋଟେ ସେକେଣ୍ଡ। ସକାଳୁ ଉଠିକି ମୁଁ ସେଇ କାମ କରୁଥିଲି, ମାନେ ଚା ବସେଇଦେଲି ମୋ ପାଇଁ, ଆଉ କେହି ତ ଚା ପିଉନାହାନ୍ତି, ତ ସବୁ ମୁଁ ତ ବିଲକୁଲ ପିଏନି ଚା। ମାଛଟା ଭାଜିଦେଲି। ମାଛଟା ଭାଜିଦେଲି କାହିଁକି କହିଲେ ଗ୍ୟାସ୍ରେ ପୋଛିଦେବ, ତାପରେ ସେ କଡ଼େଇ ବି ଆଇଁଷ କଡ଼େଇଟା ବାସ୍ନାରେ ମାନେ ଘର ସାରା ଗନ୍ଧ ଏମିତି ଟାଇପ୍ର ରହିବ। ତ ସେଥିପାଇଁ ପୁରା ସବୁ ପୋଛାପୋଛି ହେଇଗଲାଣି। ମୁଁ ଆଉ ଗୋଟେ ବସ୍ କଡ଼େଇରେ ସୋରିଷ ତେଲ ଦେଇକିନା ଆଳୁଟା ଭାଜି ଦେଉଛି, ତ ଏତେଟା ବାସ୍ନା ହେବନି, ମାନେ ଗନ୍ଧ ହେବନି। ତ ସେଥିପାଇଁ ମୁଁ ସକାଳୁ ଟିକେ ଆଗେ ମାଛଟା ଭାଜିଦେଲି, ତାପରେ ଏବେ ତରକାରୀ ବନେଇବି। ଆଉ ମମି ମୋ ପାଇଁ ଘରୁ ପଠେଇଥିଲା ଉଷୁନା ଚାଉଳ, ଆପଣମାନଙ୍କୁ କହିଥିଲି ଯେମିତି। ତ ସେଥିରେ ମୁଁ ଏବେ ରାଇସ୍ ମାନେ ଭାତ ବନାଉଛି ମୋ ପାଇଁ ଉଷୁନା, ଆଉ ସମସ୍ତଙ୍କ ପାଇଁ ଅରୁଆ ମୁଁ ଅଲରେଡ଼ି ରୋଷେଇ କରିସାରିଲିଣି। ତ ଆଜି ଖାଲି ଖଇଙ୍ଗା ମାଛ ତରକାରୀ ଆଉ ଭାତ, ସେତିକି, ଆଉ କିଛି ହେବନି। ତ ଚିଙ୍ଗୁଡ଼ି ସେଦିନ କରିଲି, ତ ସେଦିନ ଗୋଟେ ଗୋଟେ ପିସ୍ ଖାଇଲେ, ଏତେ ଗୁଡ଼ା କରିଦେଲି, ତ ରାତିରେ ଆଉ ଖାଇବାକୁ ଇଚ୍ଛା ହେଲାନି। ତ ଏମିତି ସୋମୁ ଖାଇବ, ତାର ସେ ଯେତେବେଳେ ଇଚ୍ଛା ହେବ ସେ ଖାଇବ। ତରକାରୀ ଟିକେ ଟିକେ ଅଛି। ତ ବାସ୍ ମୁଁ ଏବେ ଆଳୁ ଭାଜୁଛି, ତାପରେ ମସଲା ମସଲି କଷିବା। ବେଶୀ ମସଲା ମସଲି ଦେଇ ବନେଇବାନି, ଖାଲି ପିଆଜ, ଟମାଟୋ ଆଉ ଜିରା, ଲଙ୍କା, ଅଦା ରସୁଣ ବଟା। ତ ଏତେ ସାରା ବାସନ ଥୁଆ ହେଇଛି, ତାକୁ ତ ମୋତେ ଥୋଇବାର ଅଛି। ତା ସହିତ ମୁଁ ଆଳୁ ଭାଜୁଛି, ଆପଣଙ୍କୁ ଦେଖାଉଛି। ଆଉ ଏଠି ମୁଁ ମାଛ ଭାଜିକି ଥୋଇ ଦେଇଛି। ଆଉ ଏଇଟା ମୋର ଉଷୁନା ଭାତ, ଯେଉଁଟା କି ମୋର ସବୁଠୁ ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଉଷୁନା ଭାତ। ଆଜି ଦିନଟା ସମସ୍ତଙ୍କର ଅଫିସ୍, ତା ସହିତ ଲିଉ ଶୋଇପଡ଼ିଛି, ସବୁ ବସିକି କାନ୍ତାରା ଦେଖୁଛି। କାନ୍ତାରା ବଢ଼ିଆ ଲାଗେ ମୁଭିଟା। କିଏ କିଏ ଦେଖିଛନ୍ତି ଏଯାଏଁ, କିଏ କିଏ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କାନ୍ତାରା ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ, ମାନେ ପୁରା ମସ୍ତ ଲାଗିବ ଆପଣଙ୍କୁ ଦେଖିଲେ। ତ ଏଇଠି ଆପଣ ଦେଖନ୍ତୁ ମୁଁ କେମିତି କ'ଣ ରୋଷେଇ ବନଉଛି, କ'ଣ କରୁଛି, ଠିକ୍ ଅଛି।
ଦେଇଦେବି। ଟିକେ ଫୁଟିଗଲେ ସେଇଟା ଦେଇଦେବି ପିଆଜ। ଅଲରେଡ଼ି ମୁଁ ସବୁ କଟାକଟି କରି ରଖିଦେଇଛି, ତ ଜଲ୍ଦି ଜଲ୍ଦି ରୋଷେଇ ବି ହେଇଯିବ। କଳା ଜିରା ଦେଇଦେଇଛି।
ଆମର ପିଆଜ ଆମର ବଢ଼ିଆ ସେ ହେଇଗଲାଣି। ଏବେ ପକେଇଦେବା ଅଦା ରସୁଣ ପେଷ୍ଟ, ଯେଉଁଥିରେ ମୁଁ ଜିରା, ଶୁଖିଲା ଲଙ୍କା ବାଟିଛି।
लगी तेरे दिल को दिल लगी न लगे, दिल लगी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତାଙ୍କର ପ୍ଲେଟ୍ ସଫା, ତାଙ୍କର ବି ପ୍ଲେଟ୍ ସଫା। ମୋର ପ୍ଲେଟ୍ ଆରମ୍ଭ ହଉ, ବେଲା ଆରମ୍ଭ ହଉ। ସମସ୍ତଙ୍କ ଗରମ, ମୋର ପଖାଳ। ଆଉ ଟିକେ ରାଗ ହେଇଥାନ୍ତା ନା? ହୁଁ।
ଆଉ ଟିକେ ଲଙ୍କା ନେଇଯାଅ।
ମୋ ଝିଅକୁ କ'ଣ କରିଦେବ ତମେ? ଏତେ ଲଙ୍କା ଖାଇଲେ ମୋର ଅବସ୍ଥା ଖରାପ ହେଇଯିବ।
ହଁ।
ମୁଁ ଏଠି ପଖାଳ ଖାଉଛି, ମୋତେ ଲାଗୁଛି ଓଡ଼ିଶା ଭଳିଆ। ମୁଁ ଯେମିତି ଘରେ ଅଛି, ମୋ ମମି ମୋତେ ପଖାଳ ବାଢ଼ିକି ଦେଇଛି। କେତେ ଦିନ ପରେ ହାତରେ ଖାଉଛି ପଖାଳ। ଘର ପୁରା ଅନ୍ଧାର ମେଘୁଆ ପାଗ ଯୋଗୁଁ। ମୋ ବିଣ୍ଡି ବସିଛି ସେପଟେ, ଖାଇ ଦେଇଛି ସେ। ଟିଭି ଦେଖ, ଟିଭି ଦେଖ।